ହେଉଛି ଆମର ମା ଲକ୍ଷ୍ମୀଙ୍କ ମନ୍ଦିର। ବାପା ଥିଲେ ତ ମା ଲକ୍ଷ୍ମୀଙ୍କ ମନ୍ଦିର ଏଠି ତୋଳି ଦେଇଛନ୍ତି। ହାତୀ ଦିଟା ବିରାଟ ବିରାଟ ହାତୀ ହେଇଛନ୍ତି ନା କଣ? ସେମାନେ କଣ ଭେଳାରେ ମାଛ ଧରୁଛନ୍ତି ନା କଣ କରୁଛନ୍ତି? ଏଠି ଦେଖନ୍ତୁ, ଆମର ବାତାପି ଲେମ୍ବୁ ସବୁ ଫଳିଛି। ବାତାପି ଲେମ୍ବୁ ଗୋଟେ ବଡ଼ ଗଛ ଥିଲା, ସେ ଗଛ ମରିଯାଇଛି। ଏବେ ଛୋଟ ଗଛରେ ଦେଖନ୍ତୁ ବାତାପି। ବାତାପି ପାଚିଗଲାଣି କିଛି ବାତାପି। ବାତାପି ବି ତୋଳିବା। ୱାଓ, ମେନ୍ତି ମେନ୍ତି ହେଇକି ବାତାପି ହେଇଛି। ଇଏ ଦେଖନ୍ତୁ ଆମ ଓଉ ଗଛ। ଓଉ ସବୁ ଫଳିଛି, କିନ୍ତୁ ବହୁତ ଉପରେ ଓଉ। ତାକୁ ଲଗେଇକି ପାରିବାକୁ ପଡ଼ିବ। ବାତାପି ଲେମ୍ବୁ। ଛୋଟ ସାଇଜର ବାତାପି, କିନ୍ତୁ ପାଚିଗଲାଣି। ଗୋଟେ ଜାଗା ନେଇ ଆସ। ଆମ ବାଡ଼ି ପଛପଟେ ଗୋବରୀ ନଦୀ। ଦିନ ଥିଲା ଏ ନଦୀ ବହୁତ ବଡ଼ ଥିଲା, ଆଉ ଏ ନଦୀରେ ଆମେ ପହଁରି ପହଁରି ଆରପାରିକୁ ବି ଯାଉ। ସେପଟେ ଆରପାରିରେ କଣ୍ଟେଇ କୋଳି ବହୁତ ଥିଲା। ମୁଁ ପିଲାବେଳେ ଏଇ ନଈ ପାର ହେଇକି ଯାଏ ସେ ଆରପାରିକୁ, ଆରପାରିରୁ କଣ୍ଟେଇ କୋଳି ତୋଳିକି ବହୁତ ଖାଏ। ଏବେ କିନ୍ତୁ ନଈରେ ଦଳ ବି ହେଇଗଲାଣି ଆଉ ନଈ ପୋତି ହେଇଗଲାଣି। ଏବେ ଯେତିକି ଚଉଡ଼ା ନଈ ଅଛି, ଆର ଚାରିଗୁଣା ଚଉଡ଼ା ଥିଲା, କିନ୍ତୁ ଏବେ ଧୀରେ ଧୀରେ ସବୁ ପୋତି ହେଇଗଲାଣି। ଇଏ ହେଉଛି ଆମ ଗାଁ ବଗିଚା। ବଗିଚା ଭିତରେ ଛୋଟ ବିଲ, ସେଥିରେ ଆମର ଧାନ ଚାଷ ବି ହେଇଛି। ଆଉ ବଗିଚା କଡ଼େ କଡ଼େ ଦେଖନ୍ତୁ ସବୁ ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଫଳ ଗଛ ଅଛି। ପଣସ ଗଛ, ପଣସ, ପିଜୁଳି, ବେଲ, ଲେମ୍ବୁ, କଇଁଥ, ବହୁତ ପ୍ରକାର ଗଛ ଅଛି ଆମ ବଗିଚାରେ।
କ'ଣ ହେଲା? କୁଆଡ଼େ ଆସିଲୁ? ବରକୋଳି ପତ୍ର। ଏ ମୋ ଝିଆରୀ ଯାଉଛି ବରକୋଳି ପତ୍ର ତୋଳିବାକୁ, ପୂଜା ଅଛି। ପୁଅ କଣ ବୁଲିବା ବୟସ ହେଲାଣି? ପୁଅର ବୁଲିବା ବୟସ ହେଇନାହିଁ। ଗାଁରେ କିଛି ମା ମାନେ ପଚାରୁଛନ୍ତି କଣ ଏ ସତରେ ନାନୀ କଙ୍କଡ଼ା ଅଛି ନା ନାଇଁ? ଏ ମୁଁ ଗୋଟେ ଅଜା, ମୁଁ ଜାଣିନି। ଆରେ ବାବା, ମୁଁ ଆ ଭିତରେ କେତେବେଳେ ଅଜା ହେଇଗଲିଣି ମୁଁ ବି ଜାଣିନି। ଦେଖେ ନାତି କିଏ? ନାତି ଟିକେ ହାଏ କହିଦିଅ। ନାତୁଣୀ ସେ, ଟିକେ ହାଏ କୁହ। ଆ ଭିତରେ ମୁଁ ଅଜା ହେଇସାରିଛି, ମତେ ଜଣା ନାହିଁ। କଙ୍କଡ଼ା କେବେ ଦବ ମୋତି ନାନୀ? କଙ୍କଡ଼ା ସେଇ କଙ୍କଡ଼ା ମିଳୁଛି? ଆଉ ବିଲ କଙ୍କଡ଼ା କେ? ସେ ଯୋଉ କଳା କଳା କଙ୍କଡ଼ା ତ ମତେ ଦବ ଏଥର ଧରିଲେ। ଯେତେବେଳେ କଙ୍କଡ଼ା ମିଳିବ କହିବ, ମତେ ଫୋନ କରିବେ, ମୁଁ ଆସିକି ନେବି। ସତରେ ନେବା? ହଉ। କୋଳି କହୁଥିଲି, କଣ୍ଟେଇ କୋଳି ଗଛ ଏଠି ବି ହେଇଛି, ଫୁଲ ବି ଫୁଟିଛି ଦେଖନ୍ତୁ କଣ୍ଟେଇ କୋଳିର। ଫଳ ତ ନାହିଁ, ଫୁଲ ହେଇଛି, ଆଉ ତାପରେ ପରେ ଫଳ ଫୁଟି ହବ। ଏସବୁ କେବଳ ଗାଁରେ ହିଁ ମିଳିବ। ବଗିଚାକୁ ଲାଗିକି ଆମ ଘର। ଏ ହେଉଛି ଘରର ପଛପଟ, ବାଡ଼ି ପଟର ଦୃଶ୍ୟ। ଏଇଠି ଗୋଟେ ଆମର ବେଲ ଗଛ ଅଛି। ବେଲ ହୁଏ, କିନ୍ତୁ ସାଇଜ୍ ବହୁତ ଛୋଟ। ବେଲ ହବ, ବହୁତ ମିଠା ବେଲ, କିନ୍ତୁ ବେଲର ସାଇଜ୍ ବରକୋଳିଠୁ ଟିକେ ବଡ଼। ଏତେ ବଢ଼ିଆ ବେଲ ହୁଏ ଆମର। ଏବେ ବି ବେଲ ହେଇଛି, କିନ୍ତୁ ସନ୍ଧ୍ୟା ହେଲାଣି, ସେଗୁଡ଼ା ଦିଶୁନି। ନହେଲେ ମଜେଦାର ବେଲ ଆପଣଙ୍କୁ ଦେଖେଇଥାନ୍ତି। ସାଇଜ୍ ଛୋଟ ହେଲେ ବି ବେଲ ବହୁତ ଭଲ ଲାଗେ, ମିଠା ଟେଷ୍ଟ ଅଛି। ଆପଣ ଏମିତିକା ବେଲ କେବେ ଦେଖିନଥିବେ। ବରକୋଳି ଠାରୁ ଟିକେ ବଡ଼ ବେଲ। ଏଇ ଟିକେ ଛାତ ଉପରକୁ ଆସ। ଏ ସେଠି ଘରେ ଲାଇଟ୍ ନାହିଁ। ଆଗେ ଛାତ ଉପରକୁ ଯିବା। ଇଏ ଦେଖନ୍ତୁ ଗୋଟେ ହରିଣ। ଇଏ ହରିଣର ଗୋଟେ ଷ୍ଟୋରି ଅଛି। ଅରିଜିନାଲ ହରିଣର ଶିଙ୍ଗ ଆଉ ସିମେଣ୍ଟରେ ବଡି। ବାପା ଥିଲେ, ଏ ହରିଣ ତିଆରି କରିଥିଲେ ଆଉ କହୁଥିଲେ ଏଠି ଗୋଟେ ଶକୁନ୍ତଳା କରିଥାନ୍ତେ। ହରିଣ ପାଦ ତଳେ ଗୋଟେ ଶକୁନ୍ତଳା ବସିକି ଚିନ୍ତା କରିଥାନ୍ତା।
କିନ୍ତୁ ବାପାଙ୍କର ସ୍ୱପ୍ନ ଅଧୁରା ରହିଗଲା। ବାପା ଏବେ ଚାଲିଗଲେଣି, କିନ୍ତୁ ହରିଣ ମୋର ଅଛି। ଇଏ ଦେଖନ୍ତୁ ହରିଣ ସିଂହ, କାହିଁ କୋଉ ଜମାନାରୁ ଇଏ ଥିଲା ଆମ ଘରେ। ତାକୁ ହରିଣ ମୁଣ୍ଡରେ ଖଞ୍ଜା ଯାଇଛି। ଏଇ ଘରେ ବାପା ରହୁଥିଲେ। ଭିତରେ ଦିଟା ରୁମ୍ ଅଛି। ଆଉ ଇଏ ଆହୁରି ଉପରକୁ ଯିବା ପାଇଁ ସିଡ଼ି। ଏଇଠୁ କିଛି ଦିଶିବ ମୋ ଗାଁର ନଜାରା। ଏହି ଘରେ ବାପା ରହୁଥିଲେ। ଏବେ ବାପାଙ୍କ ଘର ଲକ୍ ଅଛି। ଘରେ ତ କିଛି ନଥିବ, କେହି ବି ନଥିବେ, ତାଲା ପଡ଼ିଛି। ଏଇ ଖଟରେ ବାପା ଶୋଉଥିଲେ, ଏବେ ଏଠି କେହି ରହୁନାହାନ୍ତି, ବାସ୍ ଷ୍ଟୋର ରୁମ୍ ଭଳି ପଡ଼ିଛି। ବାସ୍ ଗୋଟେ ସ୍ମୃତି। ବାପାଙ୍କ ପାଇଁ ଥିବା କଂସା ବାସନ, କାରଣ ଘରେ କେହି ଆଇଁଷ ଖାଆନ୍ତିନି, ବାପା ଏକା ଆଇଁଷ ଖାଉଥିଲେ, ତ ତାଙ୍କ ପାଇଁ ଅଲଗା କଂସା ବାସନ ଥିଲା। ସେ ସବୁ ଏବେ ସେମିତି ସ୍ମୃତି ହେଇକି ରହିଯାଇଛି। ତାଙ୍କର କିଛି କି ବହିପତ୍ର, ରୁଦ୍ରାକ୍ଷ ମାଳି। ଆଉ ଯେତେବେଳେ ବାପାଙ୍କୁ ବୋର୍ ଲାଗେ, ସେତେବେଳେ ସେ ଏଇ ଜାଗାରେ ବସିକି ଗୋଟେ ଚେୟାର ପକେଇକି ଏ ବାଲକୋନିରୁ ଗାଁ ଦାଣ୍ଡକୁ ଚାହିଁ ରହୁଥିଲେ। ଏଇଠାରେ ଦେଖୁଥିଲେ ଘରକୁ କିଏ ଆସୁଛି, କିଏ ଯାଉଛି, ସବୁବେଳେ ଚାହିଁ ରହିଥାନ୍ତି। ଏବେ ତ ବାପା ନାହାନ୍ତି। ବନ୍ଦ କରିଦେ। ଲାଇନ୍ ଛୁ ଇଏ ଲଣ୍ଠଣ ବାବା, ଇଏ କ'ଣ ଡିଜିଟାଲ ଲଣ୍ଠଣ? ହଁ, ଇଲେକ୍ଟ୍ରିକ ଲଣ୍ଠନ ନା କ'ଣ ଇଏ? ବଢ଼ିଆ ହେଇଛି ଆଉ।
ଲାଇନ୍ ପଳେଇଲା। ଗାଁରେ ଏଇ ସମସ୍ୟା, ମଝିରେ ମଝିରେ ଲାଇଟ୍ ପଳେଇବ ଆଉ ଅନ୍ଧାର। ରାତି ହେଇଗଲାଣି, ଟିକେ ମାଙ୍କ ମନ୍ଦିର ଦେଖିବା। କାଲି ଅଛି ସୁଦଶା ବ୍ରତ, ତେଣୁ ମାଙ୍କ ମନ୍ଦିର ବି ଟିକେ ଛୋଟକାଟିଆ ସାଜସଜା ବି ଚାଲିଛି। ଜ୍ୟୋତି ପର୍ବ। ଯାଉଛି। ସକାଳେ ତ ଆମେ ଓଉ ପାରିଥିଲେ, ଏବେ ଓଉ ପୋଡ଼ିବା। ଆଉ ଓଉ ପୋଡ଼ାର ଖଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣ ଓଉ ଖଟା ଖାଇଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ଓଉକୁ ଯଦି ଆପଣ ପୋଡ଼ିକି ତାର ଖଟା ବନେଇବେ, ସେ ବହୁତ ଟେଷ୍ଟି ଲାଗିବ। ଆଜି ମୋତେ ଯେତେବେଳେ ଚୁଲି ଏଠି ମିଳିଯାଇଛି, ତ ଓଉ ପୋଡ଼ାର ମଜା ନେବା ନିହାତି ଦରକାର। ତ ଓଉ ପୋଡ଼ିବା ଆସନ୍ତୁ। ଇଏ ଆମର ଗୋଟେ ଉଠା ଚୁଲା ଅଛି, ସେଥିରେ କାଠ ବି ଆଗରୁ ରେଡି ସଜେଇକି ରଖାହେଇଛି। ଏବେ ଜାଳିବା। ଯେତେବେଳେ ଅଙ୍ଗାର ହେଇଯିବ, ଅଙ୍ଗାର ହେଇସାରିଲା ପରେ ଓଉକୁ ପୋଡ଼ିବା। ଛାଇ ପଡୁଛି। ଚୁଲି ରାନ୍ଧିବି, ନିଶ ପଡ଼ିଗଲେ କଣ କରିବି? ନିଶ ଟିକେ ଜଗିକିରି ଆମେ ଓଉ ପୋଡ଼ିବା। ଚୁଲି ଲାଗିଲା, କାଠ ଟିକେ ଜଳୁ, ଜଳି ସାରିଲା ପରେ ତାର ଅଙ୍ଗାର ଆସିବ। ଅଙ୍ଗାରରେ ହିଁ ଆମେ ଓଉକୁ ପୋଡ଼ିପାରିବା। ଯଦି ଏମିତି ଜଳନ୍ତା ନିଆଁରେ ଯଦି ଓଉକୁ ପକେଇବା, ତାହେଲେ ପୋଡ଼ା ଭଲ ହବନି, ଭିତର ସିଝିବନି। ଟିକେ ଧୀମା ଆଞ୍ଚ, ଧୀମା ଆଞ୍ଚ ତ ନୁହଁ, ସ୍ଲୋ ପ୍ରୋସେସରେ ଓଉଟା ସିଝିବା ଦରକାର। ଯଦି ଆମେ ଜଳୁଥିବା ନିଆଁରେ ଓଉକୁ ପକେଇବା, ତାହେଲେ ଉପର ଲେୟାର ଓଉର ପୁରା ପୋଡ଼ି।